କରୋନାର କରାଳ ଛାୟାରେ ସାରା ବିଶ୍ୱ ଆଜି ସ୍ତମ୍ଭୀଭୂତ ହୋଇଯାଇଛି। ଦ୍ୱିତୀୟ ଲହରରେ ଯାବତୀୟ କଟକଣା ସାଙ୍ଗକୁ କଳକବ୍ଜା ବନ୍ଦ ରହିବା, ଏପରିକି ଲକଡାଉନ ଓ ସାପ୍ତାହିକ 2 ଦିନ ସଟ୍ଡାଉନ ହେତୁ ଗରିବ ଶ୍ରେଣୀୟ ଲୋକେ ଦୁଇ ଓଳି ଦୁଇ ମୁଠା ଖାଦ୍ୟରୁ ବି ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ନିକଟରେ ମହାବାତ୍ୟା ୟଶ୍ ତାଣ୍ଡବ ରଚିବା ପରେ ସମ୍ପ୍ରତି ବନ୍ୟା ଲୋକଙ୍କୁ ବିଭିନ୍ନ ପ୍ରକାରର ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଛି। ଏପରି ସ୍ଥଳରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଧୀନ ସାମନ୍ତରାୟପୁର ଜେନାସାହିର ପ୍ରାୟ 35 ପରିବାର ସରକାରଙ୍କ ପ୍ରଦତ୍ତ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସିଛି।
ରାସନ ଚାଉଳ 2 ମାସ ହେଲା ଆମକୁ ମିଳୁନାହିଁ। ଯିଏ ଜଣେ ଧାନ ଭାଙ୍ଗିକି ରଖିଛି ତା ଘରେ ଚାଉଳ ସାର ଧାର କରି ସେମାନଙ୍କ କତିରୁ ଖାଉଛୁ। ଆମ ପିଲାମାନେ ବିସ୍କୁଟ ଗୋଟେ ପାଇପାରୁନାହାନ୍ତିନି, ଆମ ସ୍ୱାମୀମାନେ କାମ ଧନ୍ଦାକୁ ଯାଇପାରୁନାହାନ୍ତିନି। ସଟଡାଉନ ଯୋଗୁରୁ ବନ୍ଦ ହେଇଥିଲା, ଏବେ ବି ବାତ୍ୟା ପୂର୍ବରୁ କାମ ମିଳୁନାହିଁ। ସମସ୍ତେ ବସି କରି ରହିଛନ୍ତି, ଛୁଆ କତିରୁ ପିଲା କତିରୁ ସମସ୍ତେ। କିନ୍ତୁ ସେ ଡିଲର ଯେ ସେଇ ହଉଛି ବହୁତ ବଦମାସି, ସେ କେବେ ଆମ କଥା ବୁଝୁନାହିଁ। ଆମକୁ ଗୋଟେ କୁଟା ଚାଉଳ ଦେଇ ଦଉଛି, 2 ମାସ ପରେ ପୁଣି ଗୋଟେ କୁଟା ଦଉଛି, ଆଉ ଗୋଟେ କୁଟା ଦଉନାହିଁ।
ସମ୍ପୃକ୍ତ ରିଟେଲର ମନଇଚ୍ଛା ସାମଗ୍ରୀ ପ୍ରଦାନ କରୁଛନ୍ତି। 3 ମାସରେ ଥରେ କିରୋସିନ ଦେଉଥିବା ବେଳେ ଚାଉଳ ଓ ଗହମ 2 ମାସରେ ଥରେ ଦେଉଛନ୍ତି। ଅଭାବ ଅନାଟନ ସମୟରେ ଏହି ଦଳିତ ପରିବାର ଲୋକେ ଉପାସ ଭୋକରେ କାଳାତିପାତ କରୁଥିବା ବେଳେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ମେ ଓ ଜୁନ୍ ମାସରେ ସେମାନଙ୍କ ସାମଗ୍ରୀ ମିଳିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସେମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଏଯାଏ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଲକଡାଉନ ସତ୍ତ୍ୱେ ଗଣମାଧ୍ୟମ ଜରିଆରେ ଏହି ଗ୍ରାମବାସୀ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି।
2 ମାସ ରାସନ ଚାଉଳ ଦଉନାହାନ୍ତିନି, ଆମେ କହିଲା ଆଉ ନାଲା ଆଖି ଦେଖଉଛନ୍ତି, ଦମୁ ତ ଏମିତି କଣ ହଉଛ, ଏଇ କଥା କହୁଛନ୍ତି। ହଇରାଣ ହଉଛନ୍ତି, ଆଉ କଣ କହିବି ଚଳିବେ। ଆଉ ପିଲା ତ ସବୁ ଯାଇଥିଲେ ଫାଙ୍କା, ସବୁ ଆସି ଘରେ ବସିଛନ୍ତି, ତେଲ ଲୁଣ ପାଉନାହାନ୍ତି କି ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଏଇ ଦାବି କରିମୁ, ଆଉ କି ଦାବି କରିବୁ? ଆମେ ଏଇ ଦାବି କରିବୁ। ହଁ, ସରପଞ୍ଚ କୁହାହଉଥିଲା, ଏଇ ସରପଞ୍ଚ ଫୋନ କରିଥିଲା, କୁହାହଉଥିଲା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।